ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମଧୁଶାସନ ପଞ୍ଚାୟତର ଶୁକ ପରୀକ୍ଷିତ ଆଶ୍ରମ କୁଦା ନଗରୀଠାରେ ପାଟକୁରାର ବିକାଶ ପୁରୁଷ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କର 85ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏହି ଜନ୍ମ ଜୟନ୍ତୀ ବେଦପ୍ରକାଶ ଅଗ୍ରୱାଲ ସ୍ତୁତି ପରିଷଦର ଆବାହକ ଶ୍ରୀଯୁକ୍ତ ପ୍ରହ୍ଲାଦ ସାହୁଙ୍କ ନେତୃତ୍ୱରେ କରୋନା କଟକଣା ମଧ୍ୟରେ ପାଳନ କରାଯାଇଛି।
କେବଳ ପାଟକୁରା ନିର୍ବାଚନ ମଣ୍ଡଳୀ ନୁହନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ଏବଂ ରାଜ୍ୟ ରାଜନୀତିର ଜଣେ ବରିଷ୍ଠ ନେତା। ସେ ଆମର ନେତା ଥିଲେ। ଦୀର୍ଘ 10 ବର୍ଷ ଧରି ଏ ଅଞ୍ଚଳର ବିକାଶରେ ସେମାନଙ୍କୁ ନିୟୋଜିତ କରିଥିଲେ ଏବଂ ଏ ଅଞ୍ଚଳର ଯଦି ବିକାଶର କଥା ଆଲୋଚନା କରାଯାଏ, ବେଦୁବାବୁଙ୍କ ନାଁ ହିଁ ସର୍ବପ୍ରଥମେ ଆସେ। ଏବଂ ଆଜି ଯେହେତୁ ତାଙ୍କର ପବିତ୍ର ଜନ୍ମ ଜୟନ୍ତୀ ଉତ୍ସବ, ସାମାଜିକ ଦୂରତା ଏବଂ ଯେଉଁ ଆମର ସୋସିଆଲ ଡିଷ୍ଟାନ୍ସ ଅଛି ବା କୋଭିଡ଼ର ନିୟମ ଅଛି, ନିୟମକୁ ମାନି ଆମେ।
ଏହି ଜନ୍ମ ଜୟନ୍ତୀକୁ ବେଦପ୍ରକାଶ ଅଗ୍ରୱାଲଙ୍କ ଝିଅ ଶ୍ରୀମତୀ ମଧୁମିତା ଅଗ୍ରୱାଲ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଜୟନ୍ତୀରେ କେନ୍ଦ୍ରାପଡ଼ା ବିଜେଡି ଯୁବ ସଭାପତି ଶ୍ରୀଯୁକ୍ତ ରାଜେଶ ଦାସ, ଜିଲ୍ଲା ଯୁବ ସମ୍ପାଦକ ଲିପୁ ସାହୁ, ରାକେଶ ସେଠୀ, ବାସୁଦେବ ବେହେରା, ରଞ୍ଜନ ନାୟକଙ୍କ ସମେତ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ନାଇଁ, ଯେହେତୁ ବେଦୁ ଭାଇଙ୍କ 85ତମ ଜନ୍ମ ଜୟନ୍ତୀ, ସେଥିପାଇଁ ଆମେ ପୁରା ଏକ ମାସ ବ୍ୟାପିକି ଏ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ କରିଆସୁଛୁ। ଆମେ ମାସ୍କ, ସାନିଟାଇଜର ବାଣ୍ଟିକି ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଗୋଟେ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଗୋଟେ ରକ୍ତଦାନ ଶିବିର ଆମେ ଆଗରୁ କରିଥିଲୁ। ଆଜି ମଧ୍ୟ ଗୋଟେ ରକ୍ତଦାନ ଶିବିର ଆମେ କରୁଛୁ ଛତାରେ। ଏବଂ ଏଠି ଆମେ ଶ୍ରଦ୍ଧା ସୁମନ ଜଣାଇବା ପାଇଁ କୁଦାନଗରରେ ଆମ ବେଦୁପୁର ଅଞ୍ଚଳର ବହୁତ ଯେଉଁମାନେ ବେଦୁ ପ୍ରେମୀ ଲୋକ, ବେଦୁ ଭାଇଙ୍କୁ ଯେଉଁମାନେ ଭଲ ପାଉଛନ୍ତି।
ରାଜେଶ ଦାସ, ଜିଲ୍ଲା ସଭାପତି, ବିଜୁ ଯୁବ ଜନତା ଦଳ। ଦେଖନ୍ତୁ, ବେଦୁ ଭାଇ ଆମ ଅଞ୍ଚଳର ବିକାଶ ପୁରୁଷ ଥିଲେ। ବେଦୁ ଭାଇଙ୍କ ସମୟରେ ପାଟକୁରା ଅନେକ ଉନ୍ନତି ହେଇଛି। ତେଣୁ ବେଦୁ ଭାଇ ଯେତେବେଳେ ଆମକୁ ଛାଡ଼ି ଚାଲିଗଲେ, ତେଣୁ ସେ ଦିଗଙ୍ଗତ ଆତ୍ମାକୁ ମନେ ପକାଇବା ପାଇଁ ତାଙ୍କ 85ତମ ଜନ୍ମ ଜୟନ୍ତୀକୁ ଆମେ କୋଭିଡ଼ ନିୟମ ଅନୁସାରେ ଖୁବ୍ ମାନେ ସତର୍କତାର ସହ ସମସ୍ତଙ୍କୁ ନେଇକି ଏଠି ପାଳନ କରୁଛୁ। ନାଇଁ, ଦେଖନ୍ତୁ, ପରିବାରର ଜଣେ କିଏ ଉପସ୍ଥିତ ରହିଲେ, ଯେହେତୁ ଏକା ସମୟରେ ଦୁଇଟି ଜାଗାରେ ପ୍ରୋଗ୍ରାମ ହେଉଛି, ତେଣୁ ସେଠି ଯେତେବେଳେ ବିଧାୟିକା ରହିଲେ, ଏଠି ତାଙ୍କର ପୁଅ ବା ଝିଅ କିଏ ଜଣେ ଆସିଥିଲେ। ତାଙ୍କ ଝିଅ ଆସି ଏଠି ଉପସ୍ଥିତ ଥିଲେ। ତାଙ୍କ ପୁଅ ମଧ୍ୟ ଆମ ରାଜ୍ୟ କାର୍ଯ୍ୟକାରିଣୀ ଅଛି, ତେଣୁ ସେଠି ମଧ୍ୟ ସେ ଉପସ୍ଥିତ ଅଛନ୍ତି। ତେଣୁ ଏକାବେଳେ ପ୍ରୋଗ୍ରାମ ହେଉଛି ତିନି ଜାଗାରେ, ସମସ୍ତେ ସବୁଆଡ଼କୁ ବାଣ୍ଟି କୁଣ୍ଟି ଯିବା ଦରକାର। ଆମେ ସମସ୍ତେ ଆଗରୁ ଏକାଠି ଥିଲୁ, ଏବେ ମଧ୍ୟ ଅଛୁ ଏବଂ ଆଗକୁ ମଧ୍ୟ ରହିବୁ।
କିଛି ମତଭେଦ ସୃଷ୍ଟି ହେଇଛି କି?
ନାଇଁ, ଆଦୌ କୌଣସି ମତଭେଦ ଆମ ଭିତରେ ନାହିଁ। ଯେହେତୁ କୋଭିଡ କଟକଣା ଅଛି, ତେଣୁ କୋଭିଡ କଟକଣାକୁ ପାଳନ କରିକି ଆମେ ସବୁଆଡ଼େ କାର୍ଯ୍ୟକ୍ରମ କରୁଛୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।